ଏଇ ପୁରା ରାଗିକି ନିଆଁ ସାର୍, ପୁରା ରାଗିକି ନିଆଁ। ନମସ୍କାର, ମୁଁ ଚିନ୍ମୟ। ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ଆମ ପାଖକୁ ଗୋଟେ ରେସ୍କ୍ୟୁ କଲ୍ ଆସିଯାଇଛି, ଯେଉଁଟାକି ଜଣେ ଭାଇ ଫୋନ୍ କରିଥିଲେ। ସେ କହିଲେ ତାଙ୍କ ଗୋଟେ ପାରା ଘର କରିଥିଲେ, ପାରା ପାଇଁ ଘର କରିକି ଗୋଟେ ପାରା ଫାରା ରଖୁଥିଲେ। ତ ସେଇ ଭିତରେ କାଠ ଫାଠ ଗଦେଇଥିଲେ। ତ ତା ଭିତରେ ଗୋଟେ ବଡ଼ ସାପଟେ ସେ ଦେଖିଛନ୍ତି, ଭୟଭୀତ ହେଇକି ଆମକୁ କଲ୍ କରିଛନ୍ତି। ଜାଗାଟିର ନାଁ ହେଉଛି ଋଷିପଡ଼ା। ଋଷିପଡ଼ାରୁ କଲ୍ ଆସିଛି। ତ ଗାଁଟିର ନାଁ ହେଉଛି ସୁବର୍ଣ୍ଣପୁର, ଋଷିପଡ଼ା ସୁବର୍ଣ୍ଣପୁର। ତ ଆମ ଘରଠୁ ପ୍ରାୟ 20-25 କିଲୋମିଟର ଦୂରରେ ହେବ। ତ ଆମେ ବାହାରିଲୁ ବର୍ତ୍ତମାନ ସାପଟିକୁ ଉଦ୍ଧାର କରିବାକୁ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ଆପଣମାନଙ୍କୁ ଅନୁରୋଧ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖିଦିଅନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ଟି ଆସିଯିବ। ତ ଆମେ ଚାଲୁ ସାପଟିକୁ ଭଲ ଭଲ ରେସ୍କ୍ୟୁ କରିବାକୁ। ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଚାଲନ୍ତୁ, ଜାଗା ମୁଣ୍ଡରେ ପହଞ୍ଚି କଥାବାର୍ତ୍ତା। ଜୟ ଜଗନ୍ନାଥ। ତ ମଉସା, ଆପଣଙ୍କ ନାଁଟା ଆଉ ଆଡ୍ରେସ୍ କହିଦିଅନ୍ତୁ ଭଲରେ।
ମୋ ନାଁ ଦଣ୍ଡ ପ୍ରଧାନ।
ଘର?
ସୁବର୍ଣ୍ଣପୁର ପରା, ଝାର ଋଷିପଡ଼ା ସୁବର୍ଣ୍ଣପୁର।
ଜିଲ୍ଲା କଟକ।
ହଁ।
କେମିତି ସାପଟାକୁ ଦେଖିଲେ?
ସାପଟା ସେଇ ଯେଉଁ ଟିଣ କବାଟ ଅଛି, ସେଇ ଟିଣ କବାଟରେ ସେ ଶୋଇଥିଲା। ଆମ ବୋଉ ଆସିଲା, ତାକୁ ଆମ ନାତି ଟିକେ ସୁଜି କରିବା ପାଇଁ ଦେଖିଲା ସେ ଶୋଇଛି। ଦେଖିଲା ମୋତେ ବାପା ସାପୁଟେ। ମୁଁ କହିଲି ମହାପୁରୁ ଯାଉ ଯାଉ ଯାଉ, ମହାପୁରୁ ଯାଉ ମୁଁ କହିଦେଲି। ଏ ସବୁ ମୁଁ ଆସିଲା, ଏ କରେ କରେ ଆସିଲି, ଏ ଭିତରେ ରହିଲା ଆଉ କ'ଣ।
ପାରା ଘର ଭିତରେ ପଶି ଯାଇଥିଲା।
ହଁ।
ତା ଦେଖିକି ଆମକୁ କଲ୍ କରିଛନ୍ତି ଆଉ।
ହଁ।
ତ ମଉସା ମୁହଁରୁ ଶୁଣିଲେ, ସାପଟି ସେ ଦେଖିକି କଲ୍ ଆମକୁ। ଆପଣଙ୍କୁ ଅଶେଷ ଧନ୍ୟବାଦ, ଆପଣ ସାପଟି ନମ୍ବରରେ ଆମକୁ କଲ୍ କରି ଡକେଇଛନ୍ତି। ତ ଚାଲନ୍ତୁ, ସାପଟିକୁ ଭଲ ଭଲ ରେସ୍କ୍ୟୁ କରିବା, ତାକୁ ନେଇ ସୁରକ୍ଷିତ ଜାଗାରେ ଛାଡ଼ିବା। ତ ଚାଲନ୍ତୁ। ତ ଆପଣମାନେ ସମସ୍ତେ ମଉସାଙ୍କ ମୁହଁରୁ ଶୁଣିଲେ କ'ଣ ହେଇଛି ଘଟଣା। ତ ସାପଟି ଏଇ ଭିତରେ ଆସିକି ପଶିଯାଇଛି। ତ ଆପଣମାନେ ଦେଖିପାରୁଥିବେ ଘରଟେ କେତେ ଅଳିଆ ଆବର୍ଜନା ସବୁ ଭର୍ତ୍ତି ହେଇକି ଅଛି। ତ ସବୁ ଯାକ ବାହାର କରିବାକୁ ପଡ଼ିବ, ତାପରେ ଯାଇକି ଦେଖାଯିବ ସେଇଟା କେଉଁ ସାପ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ମୁଁ ସବୁ ଜିନିଷପତ୍ର ସବୁ ବାହାର କରୁଛି, ଆପଣମାନେ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ।
ସେଇପଟେ ଏଇ ବଡ଼ାର ଭିଡ଼ିଆ, ସେଇପଟେ ସେଇ ଭିତରେ ବସିଛି।
ତ ଫାଇନାଲି କାଠ ଟିକ ଆଡ଼େଇ ଆଡ଼େଇ ମୁଁ ହାଲିଆ ହେଇଗଲି। ତ ହାଲିଆ ହେଇ ସାରିଲିଣି ପୁରା। ତ ଆମ କ୍ୟାମେରାମ୍ୟାନ୍ ଭାଇ ସନ୍ତୋଷ ଭାଇ ବର୍ତ୍ତମାନ କାଠ ଆଡ଼ଉଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ସିଏ ଟିକେ ପରିଶ୍ରମୀ ଲୋକ, ସବୁ ଆଡ଼ାଆଡ଼ି କରୁଛନ୍ତି। ତ ସାପଟି ପୁରା ଭିତରେ ପଶିକି ଥିବ। ତ କାଠ ସବୁତିକ ଆଡ଼େଇ ସାରିଲା ପରେ ଜଣାପଡ଼ିବ ସେଇଟା କେଉଁ ସାପ। ଆପଣମାନେ ଭିଡ଼ିଓରେ ବନିକି ରୁହନ୍ତୁ। ତ ଫାଇନାଲି ସାପଟିକି ଆମ କ୍ୟାମେରାମ୍ୟାନ୍ ଭାଇ ଦେଖିକି ଛାନିଆ ହେଇକି ଦୌଡ଼ିକି ପଳେଇ ଆସିଛନ୍ତି ପଛକୁ। ତ ସାପଟି ହେଉଛି, ଆପଣମାନେ ଦେଖିପାରୁଥିବେ, ଏଇଠି ସାପଟି ଟିକେ ନାକୁ ଦେଖାଯାଉଛି। ତ ଏଇଟା ହେଉଛି ଗୋଟେ ନାଗ ସାପ, ବହୁତ ବଡ଼ ନାଗ ସାପ। ଯେହେତୁ ଆମ କ୍ୟାମେରାମ୍ୟାନ୍ ଭାଇ ସନ୍ତୋଷ ଭାଇ ଦେଖିକି ତାକୁ ଛାନିଆ ହେଇଯାଇଛନ୍ତି। ତ ତାକୁ ମୁଁ ଭଲ ଭଲ ସୁରକ୍ଷିତ ସହିତ ବାହାର କରୁଛି। ଆପଣମାନେ ଭିଡ଼ିଓରେ ବନିକି ରୁହନ୍ତୁ। ତ ଏପଟେ ମୁଁ ତା ଲାଞ୍ଜକୁ ଧରି ନେଇଛି, ଆପଣମାନେ ଦେଖିପାରୁଥିବେ। ତ ସେ ଭିତରକୁ ପଶି ପଶି ଯାଉଛି। ତ ସାପଟି ସେପଟୁ ପୁଣି ଆସିକି ୟା ଭିତରେ ପଶି ଯାଇଛି। ତ ସାପଟିକୁ ମୁଁ ବାହାର କରୁଛି। ତ ଆରି ଭିତରେ ପୁଣି ଆସିକି ସାପଟି ପଶି ଯାଇଛି। ତ ପୁଣି କାଠ ବାହାର କରିବାକୁ ପଡ଼ିବ। ସାପଟିକୁ ମୁଁ ଦେଖି ସାରିଲିଣି, କିଛି ବ୍ୟସ୍ତ ନାହିଁ, ତାକୁ ମୁଁ ଧରି ନେବି। ତ ବହୁତ ବଡ଼ ନାଗ ସାପ ଅଛି, ଆପଣମାନେ ଦେଖିବେ। ମୁଁ ବାହାରକୁ ବାହାର କରୁଛି, ମୁଁ ତାକୁ ବାହାରକୁ ବାହାର କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି ସେଇଟା କେଡ଼େ ବଡ଼ ନାଗ। ତ ଆପଣମାନେ ତା ମୁଣ୍ଡକୁ ଏଇଠି ଦେଖିପାରୁଥିବେ। ଏଇ ପୁରା ରାଗିକି ନିଆଁ ସାର୍, ପୁରା ରାଗିକି ନିଆଁ। ବାବାରେ! ତ ଆପଣମାନେ ଦେଖିଲେ ସାପଟି ରାଗିକି କେତେ ଜୋରେ କାମୁଡ଼ିବାକୁ ଚେଷ୍ଟା କଲା, ମୋ ଷ୍ଟିକ୍ କାମୁଡ଼ି ଦେବାକୁ ଚେଷ୍ଟା କରୁଥିଲା। ତ ତାକୁ ମୁଁ ଧରି ନେଇଛି। ଆପଣମାନେ ଦେଖିପାରୁଥିବେ କେତେ ବଡ଼ ସାଇଜ୍ ନାଗ ସାପ ଅଛି। ତ ଚାଲନ୍ତୁ, ତାକୁ ବାହାରକୁ ନେଇଯିବା। ବାହାରକୁ ନେଇକି ଗୋଟେ ବ୍ୟାଗ୍ରେ ପ୍ୟାକିଂ କରିଦେବା। ତ ତଥାପି ସାପଟି 5 ଫୁଟ ଉପରେ ହେବ।
ବହୁତ ମୋଟା ସାଇଡ଼୍ ବି ନାଗ ଅଛି। ତ ଆକୁ ବି ସମସ୍ତେ କହନ୍ତି ଗୋଖର, କୋଳଥିଆ ନାଗ, ଗହମିଆ ନାଗ, ଚମ୍ପା ନାଗ, ସବୁ ଗୋଟିଏ ସାପ। ଆର ଅନେକ ନାଁ। ଇଂଲିଶ ନାଁ ହେଉଛି ସ୍ପେକ୍ଟାକଲ୍ଡ କୋବ୍ରା, ଓଡ଼ିଆରେ ଆକୁ କହନ୍ତି ନାଗ ସାପ। ତ ଆ ଭିତରେ ରହୁଛି ନ୍ୟୁରୋଟକ୍ସିନ୍ ନାମକ ଭେନମ୍। ତ ଇଏ ଯାହାକୁ ବି ଯେତେବେଳେ କାମୁଡ଼ିଛି, ଆପଣମାନଙ୍କୁ ଅନୁରୋଧ କରି କହୁଛି, ଆପଣମାନେ ମେଡ଼ିକାଲ ଯାଆନ୍ତୁ, କୌଣସି ଝଡ଼ାଫୁଆଁ, ଗୁଣିଗାରେଡ଼ି ଏସବୁରେ ପଡ଼ନ୍ତୁ ନାହିଁ। ତ ସାପଟି ରାଗି ଯାଇ କେତେ ଜୋର ଆଟାକ୍ କରୁଛି ମୋତେ ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ସମସ୍ତେ ସାପଟିକୁ ଭଲ ଭାବରେ ଦେଖିପାରୁଥିବେ। ତ ମୁଁ ତା ସାଙ୍ଗେ ଲାଗୁଛି ବୋଲି ସେ ଫଣା ଉଠେଇକି ମୋତେ ଆଟାକ୍ କରିବାକୁ ଚେଷ୍ଟା କରୁଛି। ତ ଫଣା ଉଠେଇକି ସାପ ପୁରା ରାଗିକି ନିଆଁ। ତା ପଛକର ମୁଣ୍ଡ ଟିକେ ଖଣ୍ଡିଆ ହେଇଯାଇଛି, ମାନେ ଖଣ୍ଡିଆ ହେଇକି ସେଇଟା ଶୁଖି ଯାଇଛି। ତ ଆଗରୁ ଖଣ୍ଡିଆ ହେଇଥିଲା, କାହା ସାଙ୍ଗେ ମାଡ଼ମାଡ଼ି କରିଥିଲା କି କ'ଣ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଟିକେ ଦାଗ ଅଛି, କଳା ଦାଗ, ତ ସେଇଟା ଶୁଖି ଯାଇଛି, କିଛି ଅସୁବିଧା ହେବାର ନାହିଁ। ହଁ, ନାଗ ଆଜ୍ଞା।
ମୁଁ କହୁଛି ସାର୍ଙ୍କୁ ଫୋନ୍ କର ତୋର।
ଆକୁ କହନ୍ତି ଗୋଖର, ଆକୁ କହନ୍ତି କୋଳଥିଆ ନାଗ, ଗହମିଆ ନାଗ, ଚମ୍ପା ନାଗ, ସବୁ ୟାର ନାଁ। ଗୋଟିଏ ସାପ ତାର ଅନେକ ନାଁ। ସବୁ କେଳା ମାନେ ନାଁ ଦେଇ ଦେଇଛନ୍ତି, କିନ୍ତୁ ଏଇଟା ହେଉଛି ନାଗ, ଭାରତୀୟ ନାଗ।
ଆଉ ଧାମେଳା ଭଳିଆ ତା ଫେଣ ଟେକୁଛି, ପଛକୁ ଦିନ ଅଛି ଧାମେଳା ଭଳିଆ ହଉଛି।
ସେଇଆ ପରା ଝାମେଲା ଯୋଉ ମୋଟା ଅଛି, ମୁଁ କହୁଛି।
ମଇଳା କଲରଟେ ସେ ଶୋଇଥିଲା, ଫଣା ଧରେ ଟେକିଦେଲା, ମୁଁ ତ ଧାଇଁକି ପଡି ଉଠିକି ଏକାଥରେ।
ସବୁ ବାହାରିଲାନି, କିଛି ହେଲାନି। ଆମେ କହିଲୁ ନାହିଁ, ମିଛୁଟା।
ଯାହାରି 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 ଇଏ ଭିତରେ ଭିତରେ ଖେଳିଲା ସେ। ଏ ପପୁଆ ରେକର୍ଡ ଡ୍ୟାନ୍ସ କଲାଣି। ଭିତରେ ଫଣା ଟେକୁଛି ଭିତରେ ନା ଫଣା ଟେକିକି ଅଛି। ତାଙ୍କର ଯୋଉଟା ଯିଏ ପାହାଡ଼ ବାନ୍ଧିଥିଲା, ସେ ଚୁପକି ଭିତରେ ପଶିଗଲା, ଚୁପକି ରହିଗଲା। ଫଣା ଫଣା କିଛି ନାହିଁ ଯୋଉ ରାତିରେ ବାହାରିଥିଲା।
ତ ଫାଇନାଲି ଆପଣମାନେ ସମସ୍ତେ ଦେଖୁଛନ୍ତି, ମୁଁ ସାପଟିକି ବର୍ତ୍ତମାନ ବ୍ୟାଗରେ ପୂରେଇ ଦେଇଛି। ତ ସାପ ହେଇଗଲା ପ୍ୟାକିଂ, ତାକୁ ନେଇ ଗୋଟେ ନ୍ୟାଚୁରାଲ ହାବିଟାଟ୍ ଛାଡ଼ିଦେବା, ଯେଉଁଠି ସେ ଆରାମସେ ରହିପାରିବ, ଲୋକମାନଙ୍କଠୁ ବହୁତ ଦୂରରେ ତାକୁ ନେଇକି ଛଡ଼ା ହେବ। ତ ଆପଣମାନେ ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, କେଉଁଠି ନେଇକି ଆମେ ଛାଡ଼ୁଛୁ। ଆପଣ ଆସ କହିଦେବେ।
କିଛି ଆଇଲା ତମେ ରହିଲା, ଭଗବାନ ଆମ ଜୀବନ ଛାଡ଼ିଦେବ।
ହଁ, ସେ ଯଦି ଆମେ ଧରିଦେବୁ, ହାତକୁ ଆସିଲେ ଆମେ ଛାଡ଼ିଦେବୁ ସାଙ୍ଗେ ସାଙ୍ଗେ, କାମୁଡ଼ିବା ମତେ ଆସିଲେ ତ ମୁଁ ଛାଡ଼ିଦେବି। ତ ଫାଇନାଲି ଆପଣମାନେ ଦେଖୁଛନ୍ତି, ଗୋଟେ ବଢ଼ିଆ ଜାଗାରେ ଆକୁ ଧରିକି ଆସିକି ପହଞ୍ଚି ଯାଇଛୁ। ନାଗସାପ ଥିଲା, ବିରାଟ ବଡ଼ ନାଗସାପ। ତ ତାଙ୍କ ପାରା ଘର କରିଥିଲେ, ତ ସେଇଠି କାଠ ଫାଠ ସବୁ ଅଳିଆ ଗଦେଇଥିଲେ, ସେଇଠି ଯାଇ ସାପଟା ପଶି ଯାଇଥିଲା। ସେ ମଉସା କହିଲେ, ସାପଟିକୁ ଦେଖିକି ଆମକୁ କଲ୍ କରିଥିଲେ, ମଉସାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏଇପଟେ ଦେଖୁଥିବ, ଏଇପଟେ ଜଙ୍ଗଲଟା, ତ ତାକୁ ଏଇଠି ଛାଡ଼ିଦେବୁ। ବହୁତ ବଡ଼ ନାଗ ସାପ ଥିଲା। ନାଗ ସାପର ଇଂଲିଶ ନାଁ ହେଉଛି ସ୍ପେକ୍ଟାକଲ୍ଡ କୋବ୍ରା, ଓଡ଼ିଆ ତାକୁ କହନ୍ତି ନାଗ ସାପ। ତ ଚାଲନ୍ତୁ ତାକୁ ଏଇଠି ରିଲିଜ୍ କରିଦେବା। ତ ଯେଉଁଠିକି ଯାଇଥିଲୁ ବହୁତ ବଢ଼ିଆ ଲୋକ ଥିଲେ। ଯା, ଯା ସେପଟେ ଯା। ଯା, ଯା, ଯା।
ଆପଣମାନେ ଦେଖିଲେ, ସବୁଥର ପରି ଏଥର ବି ସାପଟି ଆରାମସେ ତା ଜାଗାକୁ ପଳେଇଲା। ଭାବୁଛି ଏଠି ଆରାମସେ ସେ ରହୁ, ତାର ଖାଇବା ପତ୍ର ସବୁ ହଉ, ପାଣି ଖାଇବା ସବୁ ହେବ ଏଠି ଆରାମସେ। ତ ଯେଉଁଠି ଯାଇଥିଲୁ ଜାଗାଟା ନାଁ ହେଉଛି ଝାରଗାଡ଼ିଆ। ତ ସାପଟି ପଳେଇଲା ଆରାମସେ, ଆମେ ଯାଉଛୁ ଆମ ଘରକୁ। ରହୁଛି, ପୁଣି ତ ଦେଖା ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।